ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମାଦକ ବିରୋଧୀ ଅଭିଯାନରେ ବ୍ରଜରାଜନଗର ପୋଲିସକୁ ବଡ଼ ସଫଳତା ହାସଲ କରିଛି। ଗୁଇନ୍ଦା ସୂଚନା ଆଧାରରେ ଦୁଇଟି ସ୍କୁଟରକୁ ଅଟକାଇ ତଲାସି କରି 24.670 କେଜି ବ୍ୟବସାୟିକ ପରିମାଣ ଗଞ୍ଜେଇ ଜବତ କରାଯିବା ସହିତ ତିନି ଜଣ ମାଦକ କାରବାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୀପକ ମହାନନ୍ଦ, ପୁଷ୍ପକ ମହାନନ୍ଦ ଏବଂ ଆକାଶ ସାହା। ସେମାନଙ୍କ ନିକଟରୁ ଦୁଇଟି ସ୍କୁଟର, ଚାରୋଟି ମୋବାଇଲ ଫୋନ୍ ଏବଂ 3100 ଟଙ୍କା ନଗଦ ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଆକାଶ ସାହାଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରହିଛି। ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଅଦାଲତ ଚାଲାଣ କରାଯାଇଥିବା ବେଳେ ଗଞ୍ଜେଇ ଚୋରାଚାଲାଣ ସମ୍ପୂର୍ଣ୍ଣ ନେଟୱାର୍କ ନେଇ ତଦନ୍ତ ଜାରି ରହିଛି। Bureau report, The Republic Odisha 24 News.